କରୋନା ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ସାରା ଓଡ଼ିଶା ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସମସ୍ତ 30ଟି ଜିଲ୍ଲାକୁ ଲକଡାଉନ କରିବା ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ଆଜି ମଧ୍ୟରାତ୍ରିରୁ ମାର୍ଚ୍ଚ 29 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଅବଶିଷ୍ଟ 16ଟି ଜିଲ୍ଲା ଲକଡାଉନ ହେବ। ପ୍ରଥମେ 5ଟି ଜିଲ୍ଲା ଏବଂ ଗତକାଲି 9ଟି ଜିଲ୍ଲାକୁ ଲକଡାଉନ ଘୋଷଣା କରିଥିଲେ ରାଜ୍ୟ ସରକାର। ଗତ 22 ତାରିଖରୁ 5ଟି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଅନୁଗୁଳକୁ ଲକଡାଉନ ଘୋଷଣା କରାଯାଇଥିଲା। ପରେ ଆଜିଠୁ ଆଉ 9ଟି ଜିଲ୍ଲା ପୁରୀ, ନୟାଗଡ଼, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ସମ୍ବଲପୁର ଓ ଝାରସୁଗୁଡ଼ାକୁ ଲକଡାଉନ ଘୋଷଣା ହୋଇଥିଲା। ଆଉ 16ଟି ଜିଲ୍ଲା ଯୋଡ଼ି ହୋଇଯିବା ପରେ ଏବେ ସମ୍ପୂର୍ଣ୍ଣ ଓଡ଼ିଶା ଲକଡାଉନ ରହିବ। ଆଜି ଅପରାହ୍ନ 4:30ରେ ସରକାର ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବେ। କରୋନା ମୁକାବିଲା ନେଇ କୋଭିଡ-19ର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଏହି ସୂଚନା ଦେଇଛନ୍ତି।
ଆପଣମାନେ ଜାଣିଛନ୍ତି, ପ୍ରଥମେ ଲକଡାଉନ ଆନାଉନ୍ସମେଣ୍ଟ ହେଇଥିଲା 5ଟି ଜିଲ୍ଲାକୁ ନେଇକି, ତାପରେ ହେଲା 9ଟି ଜିଲ୍ଲା। 5ଟି ଜିଲ୍ଲା ପ୍ରଥମେ ନିଆହେଲା ଯେଉଁଗୁଡ଼ାକ କୋଷ୍ଟାଲ ଓଡ଼ିଶାର ଥିଲା, ଆମର ଉପକୂଳ ଜିଲ୍ଲା ଯେଉଁଗୁଡ଼ାକ। ତା କାରଣ ସବୁଠୁ ବେଶୀ ବିଦେଶ ଫେରନ୍ତା ଲୋକ ଏଇ ଏରିଆରେ ଥିଲେ। ତାପରେ ଦେଖାଗଲା ଯେ ବିଦେଶ ଫେରନ୍ତା ଲୋକ ଆଉ 9ଟି ଜିଲ୍ଲାରେ ମଧ୍ୟ ଅଛନ୍ତି। ତେଣୁ ସେଠି ସଂକ୍ରମଣର ଭୟକୁ ରୋକିବା ପାଇଁ ସେଇ 9ଟି ଜିଲ୍ଲାକୁ ଆମେ ଲକଡାଉନକୁ ଆଣିଥିଲୁ। ଏଇ ଲକଡାଉନ ପ୍ରଥମ ପର୍ଯ୍ୟାୟରେ 29 ମାର୍ଚ୍ଚର ମଧ୍ୟରାତ୍ରି ପର୍ଯ୍ୟନ୍ତ ରଖାଯାଇଛି। ତେବେ ଆଜି ମଧ୍ୟରାତ୍ରି ଠାରୁ, ଆଜି ରାତି 12ଟା ଠାରୁ ଜିଲ୍ଲାର 30ଟି ଯାକ ଜିଲ୍ଲା, ରାଜ୍ୟର 30ଟି ଯାକ ଜିଲ୍ଲା, ସବୁ ଜିଲ୍ଲା ଲକଡାଉନରେ ରହିବେ। ଯେଉଁ ଜିଲ୍ଲାମାନେ ଏଇ 14ଟି ଜିଲ୍ଲା ବାହାରେ ଅଛନ୍ତି, 16ଟି ଜିଲ୍ଲା, ତାଙ୍କ ଜିଲ୍ଲାପାଳମାନଙ୍କୁ ନେଇକି ଏକ ବିଶେଷ ସମ୍ମିଳନୀ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଟିକେ ଆଗରୁ ତାକୁ ସମ୍ପୂର୍ଣ୍ଣ କରାହେଇଛି ଏବଂ ଜିଲ୍ଲାପାଳମାନଙ୍କୁ କୁହାହେଇଛି ଯେ ଆଜି ରାତି 12ଟା ଠାରୁ 29 ମାର୍ଚ୍ଚ ରାତି 12ଟା ପର୍ଯ୍ୟନ୍ତ ଯେମିତି ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଜାରି ରହିଛି ଲକଡାଉନ, ସେହିପରି ପୁରା ଷ୍ଟେଟ୍ ଲକଡାଉନକୁ ଆସିବ।
କରୋନା ସଂକ୍ରମଣ ରୋକିବା ଯୁଦ୍ଧକୁ ରାଜ୍ୟ ସରକାର ଅଧିକ ଜୋରଦାର କରିଛନ୍ତି। ରାଜ୍ୟରେ ମୋଟ 30ଟି ଜିଲ୍ଲାକୁ ଲକଡାଉନ ଘୋଷଣା କରିବା ପରେ ବିଭିନ୍ନ ସହର ଏବଂ ଜିଲ୍ଲାରେ ଏହାର ଜୋରଦାର ପ୍ରଭାବ ପଡ଼ିଛି। ଭୁବନେଶ୍ୱର ସମେତ କଟକ, ଝାରସୁଗୁଡ଼ା, ରାଉରକେଲା, ପୁରୀ, ସମ୍ବଲପୁର, କେନ୍ଦ୍ରାପଡ଼ା, ବଲାଙ୍ଗୀର ଆଦି ସ୍ଥାନରେ ଆଜି ସକାଳୁ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ଏସବୁ ସ୍ଥାନରେ ଆଜି ସକାଳ 7ଟାରୁ ଲକଡାଉନ ଲାଗୁ କରାଯାଇଥିଲା। ଏହା ପୂର୍ବରୁ 5ଟି ଜିଲ୍ଲା ଯେମିତିକି ଗଞ୍ଜାମ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ ଲାଗି ଲକଡାଉନ ଘୋଷଣା କରାଯାଇଥିଲା।